ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବି ସବୁ ଓଡ଼ିଆମାନଙ୍କର ପ୍ରିୟ ବେସର ତରକାରୀ। ଏହି ତରକାରୀଟି ବନେଇବା ବହୁତ ସହଜ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଦେଖିନେବା ଏଥିପାଇଁ ଆବଶ୍ୟକ ଉପକରଣ। ମୁଁ ଏଇଠି ନେଇଛି ଆଳୁ, ଫୁଲକୋବି, କଖାରୁ, ସାରୁ, ବାଇଗଣ ଆଉ ଗୋଟେ ଟମାଟୋକୁ ମୁଁ ଏମିତି କାଟି ନେଇଛି। ମସଲା ପାଇଁ ମୁଁ ନେଇଛି ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା, 2ଟି କଞ୍ଚା ଲଙ୍କା, 8-10 କୋଲା ରସୁଣ। ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଟିକେ ପାଣି ଦେଇଦେବା ଓ ପାଣି ଦେଇକି ତାକୁ ଭଲ ଭାବେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଇଠି ତାକୁ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରିନେଇଛି। ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା ଆଳୁ ଆଉ କୋବିକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ମୁଁ ଏଇଠି ଏତିକି ପରିବା ନେଇଛି, ଆପଣ ଚାହିଁଲେ ଅନ୍ୟ ଯେକୌଣସି ପରିବା ମଧ୍ୟ ନେଇକି କରିପାରିବେ। ବଡ଼ି ମଧ୍ୟ ଭାଜିକି ତାକୁ ପକାଇ ପାରିବେ। ତେବେ ଆମର ଆଳୁ କୋବି ଟିକେ ଭାଜି ହେଇଗଲାଣି, ଅନ୍ୟ ପରିବା ଗୁଡ଼ିକୁ ଆମେ ପକାଇ ନେବା। ପକାଇକି ତାକୁ ମଧ୍ୟ ଆମେ 2-3 ମିନିଟ୍ ପାଇଁ ଏମିତି ମଝିରେ ମଝିରେ ଗୋଳେଇକି ଭଲ ଭାବେ ତାକୁ ଭାଜି ନେବା। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବେ ଭାଜି ହେଇଗଲାଣି, ତାକୁ ଆମେ ବାହାର କରିନେବା। ତାପରେ ସେଇ ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇ ସେଥିରେ କିଛି ସୋରିଷ ପକାଇଦେବା। ସୋରିଷକୁ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଗଲେ ସେଇଥିରେ 3-4ଟି ଶୁଖିଲା ଲଙ୍କା ପକାଇବା ଓ ତାକୁ ଟିକେ ଭାଜି ନେବା। ତାପରେ ଆମେ ଗୋଟେ ଟମାଟୋକୁ କାଟିକି ରଖିଥିଲେ ତାକୁ ଟିକେ ପକାଇ ଟିକେ ଗୋଳେଇ ନେବା। ତାପରେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକ ପକାଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆମେ ଯେଉଁ ବାଟିକି ରଖିଥିଲେ ମସଲା, ଜିରା, ସୋରିଷ, ରସୁଣକୁ ଯେଉଁ ବାଟିକି ରଖିଥିଲେ ତାକୁ ପକାଇ ନେବା। ତାକୁ ପକାଇ ଆମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭଲ ଭାବେ ତାକୁ କଷି ନେବା। ଯେହେତୁ ଏଥିରେ ସୋରିଷ ପଡ଼ିଛି, କମ୍ ହିଟ୍ରେ ଏଇଟା ପିତା ହେଇଯାଏ, ତେଣୁକରି ହାଇ ଫ୍ଲେମ୍ରେ ଆମେ 3-4 ମିନିଟ୍ ପାଇଁ ଆକୁ କଷି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ଆମର ମସଲାଟି ରେଡ଼ି ହେଇଯାଇଛି, ତେଲ ଉପରକୁ ବାହାରି ଆସିଛି। ଏଥିରେ ମୁଁ ହାଫ୍ କପ୍ ଗ୍ରୀନ୍ ମଟର ରଖିଥିଲି, ତାକୁ ପକାଇ ନେବା ଓ ତାକୁ ଟିକେ ଗୋଳେଇ ନେବା। ଗ୍ରୀନ୍ ମଟରକୁ ଟିକେ ଗୋଳେଇ ସାରିଲା ପରେ ପରିବାକୁ ଆମେ ଯେଉଁ ଭାଜିକି ରଖିଥିଲେ ତାକୁ ଟିକେ ଗୋଳେଇ ନେବା ଆଉ କଷିଦେବା। ପରିବା ଆମର ଭଜା ଟାଇମ୍ରେ 50% କୁକ୍ ହେଇଯାଇଛି, ଆଉ 50% ଆମେ କୁକ୍ କରିବା। ଭଲ ଭାବରେ ମସଲା ସହିତ ତାକୁ ଗୋଳେଇ ନେଇ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ମୁଁ ଗୋଟେ ଗ୍ଲାସ୍ ଦେଇଛି। ପରିବା ବୁଡ଼ିକି ରହିଲା ଭଳି ଆମେ ପାଣି ଦେବା। ଆମର ତ ଅଧା ପରିବାଟା ସିଝି ଯାଇଛି, ଆଉ ଅଧା ସିଝିବା ପାଇଁ ଆମେ ଯେତିକି ଆବଶ୍ୟକ ସେଇ ଅନୁସାରେ ପାଣି ଦେବା। ତାପରେ 10 ମିନିଟ୍ ପାଇଁ କଭର୍ କରି ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଆମର 10 ମିନିଟ୍ ହେଇଗଲାଣି। ତାପରେ ଆମେ କଭର୍ ବାହାର କରିକି ଦେଖିନେବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି ଆଉ ଝୋଳ ବି ଯେତିକି ରହିବା କଥା ସେତିକି ଅଛି। ଆମେ ଏମିତି ଟିକେ ପରିବା ଗୁଡ଼ିକୁ ପ୍ରେସ୍ କରିକି ପିଠାପାତିଆ ସାହାଯ୍ୟରେ ଖଣ୍ଡ ଖଣ୍ଡ କରିନେବା। ରେଡ଼ି ହେଇଗଲା ଆମର ପରିବା ବେସର ତରକାରୀ। ତାପରେ ଆମେ ଏଥିରେ କିଛି ଧନିଆ ପତ୍ରକୁ ପକାଇ ନେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବେସର ତରକାରୀ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ରେସିପିଟି ଭାତ, ରୁଟି ଉଭୟ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିଥାଏ। ରେଡ଼ି ହେଇଗଲା ଆମ ଓଡ଼ିଆମାନଙ୍କର ପ୍ରିୟ ବେସର। ରହୁଛି, ନମସ୍କାର।